ପାନ୍ କାର୍ଡଧାରୀଙ୍କୁ ଲାଗିବ ଝଟକା। ଯଦି ଆପଣ ବି ପାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। ଏଣିକି ପାନ୍ କାର୍ଡକୁ ଆଧାର ସହ ସଂଯୋଗ କରିବା ପାଇଁ ଦେବାକୁ ପଡ଼ିବ ଦେୟ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ ପ୍ରଭାବିତ ହେବେ 13 କୋଟିରୁ ଅଧିକ ଲୋକ। ବିଜ୍ଞପ୍ତି ଅନୁଯାୟୀ, ବର୍ତ୍ତମାନଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପାନ୍କୁ ଆଧାର ସହିତ ସଂଯୋଗ କରିବା ପାଇଁ 1000 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ସରକାର 13 କୋଟିରୁ ଅଧିକ ଲୋକଙ୍କର କାର୍ଡ ରଦ୍ଦ କରିପାରନ୍ତି। ସିବିଡିଟି କହିଛି ଯେ 61 କୋଟି ୟୁଜର୍ସଙ୍କ ମଧ୍ୟରୁ 48 କୋଟି ଲୋକ ଆଜି ଯାଏ ପାନ୍ ସହ ଆଧାର ଲିଙ୍କ କରିନାହାନ୍ତି। ସିବିଡିଟି ଆହୁରି ମଧ୍ୟ କହିଛି ଯେ 31 ମାର୍ଚ୍ଚ ମଧ୍ୟରେ ପାନ୍ ସହ ଆଧାର ଲିଙ୍କ ହୋଇଯିବା ନେଇ ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ପକ୍ଷରୁ ପାନ୍ ଏବଂ ଆଧାର ସଂଯୋଗ କରିବାକୁ 31 ମାର୍ଚ୍ଚ 2023 ଯାଏ ସମୟସୀମା ଧାର୍ଯ୍ୟ କରାଯାଇଛି। ଯଦି ଏହି ସମୟସୀମା ମଧ୍ୟରେ ସଂଯୋଗ କରାନଯାଏ, ତେବେ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ସେହିପରି ସିବିଡିଟି ମୁଖ୍ୟ କହିଛନ୍ତି ଯେ ଧାର୍ଯ୍ୟ ସମୟ ଅନୁଯାୟୀ ଆଧାର ପାନ୍ ସହିତ ଲିଙ୍କ ହୋଇନଥାଏ, ତେବେ ସେହି ଗ୍ରାହକ ଟିକସ ସୁବିଧା ପାଇପାରିବେ ନାହିଁ, କାରଣ ମାର୍ଚ୍ଚ ପରେ ତାଙ୍କ ପାନ୍ ବୈଧତା ହେବ ନାହିଁ। Bureau report, Odisha news room.